ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି HSC board ନବମ ଶ୍ରେଣୀ ପିଲାମାନଙ୍କ ପାଇଁକି ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠଟି, ଯେଉଁଟା ବିପତ୍ତି ଓ ବିପର୍ଯ୍ୟୟ, ତାକୁ ଆଲୋଚନା କରିବି। ପୁସ୍ତକର ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଆଲୋଚନା କରୁଛି। ତେବେ ପିଲାମାନେ, ମୁଁ ଆଗରୁ ତୁମକୁ କହି ରଖୁଛି, ଏଇ ଚାପ୍ଟରଟି ପ୍ରତିଟି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ମୁଁ ସେଥିପାଇଁ ରାଇଟ୍ ଚିହ୍ନ ମଧ୍ୟ ମାରିଛି। ଦେଖିବ କୋଶ୍ଚିନ୍ ପାଖରେ, ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ମାନେ ପ୍ରତିଥରକ ପରୀକ୍ଷାରେ ଆସିଥାଏ ସବୁ ପ୍ରକାର। ଏବେ ତୁମେ ଯାହା ହାଫ୍ ଇୟର୍ଲି, ଆନୁଆଲ୍ ଯେକୌଣସି ପରୀକ୍ଷା ନିଶ୍ଚିତ ଦେଖିବ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ନିଶ୍ଚିତ ଆସିବା କଥା, ଆସିବ। ଏ ଯେଉଁ ପ୍ରତିବର୍ଷ ମଧ୍ୟ ଆସୁଛି କୋଶ୍ଚିନ୍। ତେଣୁକରି ଏ ବିଷୟଟି ଚାଲ ଧ୍ୟାନରେ ଦେଖ, ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍ଟି, ବିପତ୍ତି କାହାକୁ କୁହାଯାଏ? କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ଉତ୍ତରଟି ହେଉଛି, କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକା ନିର୍ବାହରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାକୁ ବିପତ୍ତି କୁହାଯାଏ। ଦ୍ୱିତୀୟ ପଏଣ୍ଟଟି ଲେଖିବ, କେତେ ଗୁଡ଼ିଏ ମନୁଷ୍ୟକୃତ ଶ୍ରେଣୀଭୁକ୍ତ ବିପତ୍ତି ଗୁଡ଼ିକ ହେଲା ଶିକ୍ଷାନୁଷ୍ଠାନ, ସରି, ଶିଳ୍ପାନୁଷ୍ଠାନ ମାନଙ୍କରେ ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମନ, ଆଉ ନଦୀବନ୍ଧ ଧ୍ୱଂସ ସାଧନ, ଯୁଦ୍ଧ ଓ ବେସାମରିକ ସଂଘର୍ଷ ଇତ୍ୟାଦି। ତେବେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟିକୁ ଯିବା। ସେକେଣ୍ଡ, ସୁବେଦତା କହିଲେ କ'ଣ, କାହାକୁ କୁହାଯାଏ? ସୁବେଦତା କାହାକୁ କୁହାଯାଏ? ସମାଜର କେଉଁ ବର୍ଗର ଲୋକେ ସାଧାରଣତଃ ବିପର୍ଯ୍ୟୟ ପ୍ରତି ଅତି ସୁବେଦ ହୋଇଥାନ୍ତି? ଉତ୍ତରଟି ହେଉଛି ଦାରିଦ୍ର୍ୟ। ଏଇଟା ପର୍ଟିକୁଲାର ଏଇ ଟାଇପ୍ର ଘୋଷିବ। ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣର ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନ ଆଦି ବିପତ୍ତିର ଉତ୍କର୍ଷତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ସୁବେଦତା କୁହାଯାଏ। ଦ୍ୱିତୀୟ ପଏଣ୍ଟଟି ଲେଖିବ, ସାଧାରଣତଃ ସମାଜର ପଛୁଆ ବର୍ଗର ଲୋକେ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହୋଇଥାନ୍ତି। ଏବେ ଯିବା ତୃତୀୟ ନମ୍ବର କୋଶ୍ଚିନ୍ଟି, ଭୂମିକମ୍ପ କ'ଣ? ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ରକ୍ଷା କରିବା ଉଚିତ? ପିଲା, ମୁଁ ପ୍ରତିଥର କହୁନି ଇମ୍ପୋର୍ଟାଣ୍ଟ, କାରଣ ଏଇ ଚାପ୍ଟରଟିର ତୁମର ଯେକୌଣସି କୋଶ୍ଚିନ୍, ଏଇ ଯେଉଁ ମୁଁ ରାଇଟ୍ ଚିହ୍ନ ମାରିଛି ନା, ବିପତ୍ତିଠୁ ଆରମ୍ଭ କରି ସୁନାମି ଇତ୍ୟାଦି, ଏଗୁଡ଼ା ନିଶ୍ଚିତ ଗୋଟେ ନା ଗୋଟେ କୋଶ୍ଚିନ୍ ତୁମ ପ୍ରତିଥର ପରୀକ୍ଷାରେ ଆସିବ। ତେଣୁକରି ଏଇ ଚାପ୍ଟର କୋଶ୍ଚିନ୍ ଆନ୍ସର୍ ତୁମେମାନେ ଭଲସେ କରିଦେଇଥିବ। ତାହେଲେ ଉତ୍ତରଟି କ'ଣ? ଭୂମିକମ୍ପ କ'ଣ? ଭୂମିକମ୍ପ ଏକ ଆକସ୍ମିକ ଘଟଣା। ବର୍ଷର ଯେକୌଣସି ସମୟରେ କୌଣସି ପ୍ରାକ୍ ସୂଚନା ନଥାଇ ସଂଘଟିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟ ହେଉଛି, ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ଭୂମିକମ୍ପ ସମୟରେ କୌଣସି କୋଠାଘର ନିକଟରେ ଛିଡ଼ା ହୋଇ ରହିବା ଅନୁଚିତ। ଏହି ସମୟ ଯେତେ ଶୀଘ୍ର ଖୋଲା ସ୍ଥାନକୁ ଚାଲିଯିବା ଉଚିତ। କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। 4 ନମ୍ବର, 5 ନମ୍ବର ପଏଣ୍ଟ ହେଉଛି, ଘରର ସମସ୍ତ ସୁଇଚ୍, ପାଣି ପାଇପ୍ ଓ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଉଚିତ। ଏବେ ଯିବା 6 ନମ୍ବର, 4 ନମ୍ବର କୋଶ୍ଚିନ୍, ସୁନାମି କ'ଣ? ଏହା କିପରି ସଂଘଟିତ ହୋଇଥାଏ? ଭୂମିକମ୍ପ ଜନିତ ସାଗର ତରଙ୍ଗକୁ ସୁନାମି କୁହାଯାଏ। ସାଗର ବା ମହାସାଗର ଶଯ୍ୟାରେ ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଘଟିତ। ଆକୁ ସରଳ ଭାବରେ ତୁମକୁ ବୁଝିବା ପାଇଁ କହୁଛି। ଭୂମିକମ୍ପ ଯଦି ସମୁଦ୍ର ଗର୍ଭରେ ହୋଇଥାଏ, ତାହେଲେ କ'ଣ ସମୁଦ୍ର ହଲଚଲ ଉଚ୍ଚା ଉଚ୍ଚା ଲହଡ଼ି ଗୁଡ଼ିକ ଉଠିଥାଏ। ସେଇଆକୁ ହୋଇ ଲହଡ଼ି ଗୁଡ଼ିକ ଉଠି ସେଇଟା କୂଳକୁ ମାଡ଼ି ଆସିଥାଏ ଆଉ ବହୁତ ଧନ ଜୀବନ ନଷ୍ଟ କରିଥାଏ। ସେଇଆକୁ ସୁନାମି କୁହାଯାଏ। ତାହେଲେ ଥାର୍ଡ଼ ନମ୍ବର ପଏଣ୍ଟ, ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସୃଷ୍ଟି ହୋଇଥାଏ। ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ କୌଣସି ଧୂମକେତୁର ଧକ୍କା ସୁନାମି ସୃଷ୍ଟି କରିଥାଏ। ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ ସଂଘାତ ଫଳରେ ଭୂମିକମ୍ପ ସୃଷ୍ଟି ହୁଏ ଏବଂ ଏହାର ଫଳସ୍ୱରୂପ ସୁନାମି ସୃଷ୍ଟି ହୋଇଥାଏ। ତାହେଲେ ଏବେ ଯିବା 2 ନମ୍ବର କୋଶ୍ଚିନ୍ଟି, ବିପତ୍ତି ଓ ବିପର୍ଯ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିପତ୍ତି ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନଜୀବନ ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକା ନିର୍ବାହ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ପ୍ରଭୂତ କ୍ଷତି ସାଧନ ହୁଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ବିପର୍ଯ୍ୟୟ ଦ୍ୱାରା ବ୍ୟାପକ ଧନ ଜୀବନ ହାନି ଘଟେ। ପ୍ରଭୂତ କ୍ଷତିକାରକ ଓ ଧ୍ୱଂସକାରୀ ବିପତ୍ତିକୁ ବିପର୍ଯ୍ୟୟ ବୋଲି କୁହାଯାଏ। ଆଉ ବିପତ୍ତି କାହାକୁ କୁହାଯାଏ? ଧନ ଜୀବନ ହାନି, ଜୀବିକା ନିର୍ବାହରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ରହିଥିବା ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣାକୁ ବିପତ୍ତି କୁହାଯାଏ। ଆଉ ତା'ର ସେକେଣ୍ଡ ପଏଣ୍ଟ ହେଉଛି, ବିପତ୍ତି ଓ ବିପଦର ଆଶଙ୍କା ସୃଷ୍ଟି କରିଥାଏ। ଏବେ ଯିବା ଆମେ 3 ନମ୍ବର କୋଶ୍ଚିନ୍, ଆଗ୍ନେୟ ଉଦ୍ଗୀରଣ ସମୟରେ କି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ। ଆଗ୍ନେୟ ଉତ୍ତରଟି ହେଉଛି, ଆଗ୍ନେୟ ଉଦ୍ଗୀରଣ ସମୟରେ ନିମ୍ନଲିଖିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଉଚିତ। କ'ଣ? ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ପବନ ବହୁଥିବା ଦିଗକୁ ଲୋକ, ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ଏବଂ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି, ତୁମର ମୁଖା ଏବଂ କଳା ଚଷମା ଆଦି ମଜୁଦ ରଖିବା ଆବଶ୍ୟକ। ଆଉ ଫୋର୍ ନମ୍ବର କ୍ୱେଶ୍ଚିନ୍, ସ୍ଥାନାନ୍ତରଣ ସ୍ଥାନରେ ପ୍ରଚୁର ପେୟଜଳ, ଖାଦ୍ୟ ଏବଂ ଚିକିତ୍ସା ସରଞ୍ଜାମ ମଜୁଦ କରି ରଖିବା ଆବଶ୍ୟକ। 5 ନମ୍ବର ପଏଣ୍ଟ ହେଉଛି, ଏହା ଅତି କମରେ 72 ଘଣ୍ଟା ପାଇଁ ହେବା ଉଚିତ। ତେବେ ତାହେଲେ ଆମେ ଆଜି କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଚାପ୍ଟର ଦେବି ଏବଂ ଏହା ସହିତ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଚାପ୍ଟରରେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯେଉଁଟା ପରୀକ୍ଷାରେ ଆସିଥାଏ, ମୁଁ ସେଗୁଡ଼ା ସବୁ ପରେ ତୁମମାନଙ୍କୁ ଦେବି। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଏବେ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ସର୍ବପ୍ରଥମେ ପାଇପାରିବ।